शाम वो आखिरी याद है आज भी।
ଏମିତିକା କ୍ରିଏଟିଭ୍ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଜାଣିପାରିବେ ନାହିଁ। ପ୍ରଥମେ କ'ଣ କରିବେ ନା, କାଇନମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16:9 ରେସିଓ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଲା ପରେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ସିଲେକ୍ଟ କରିଛି। ସିଲେକ୍ଟ କଲା ପରେ ପ୍ରଥମେ କ'ଣ କରିବେ ନା, ଲେୟାରକୁ ଯାଇକି ମିଡ଼ିଆକୁ ଯାଇକି ଗୋଟେ PNG photo add କରୁଛି। PNG photo add କଲା ପରେ ୟାର ଡ୍ୟୁରେସନକୁ ଲାଷ୍ଟ ପର୍ଯ୍ୟନ୍ତ, ଟାଇମ୍ ଲାଇନ୍କୁ ଲାଷ୍ଟ ପର୍ଯ୍ୟନ୍ତ ଟାଣି ନେବେ। ନେଲା ପରେ ପୁଣି ଏ ତଳକୁ ତଳୁ ସ୍କ୍ରୋଲ୍ କରିବେ। କଲା ପରେ ଇମେଜ ରିମୁଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋଟି ରିମୁଭ୍ ହେଇଯିବ। ଫଟୋଟି ସାଇଡ଼୍ କରି ରଖିଦେଲା ପରେ ତାପରେ ଚାବି ଉପରେ କ୍ଲିକ୍ କରିବେ। ଚାବି ଉପରେ କ୍ଲିକ୍ କଲା ପରେ ପୁଣି ଲାଷ୍ଟକୁ ପଳେଇ ଆସିବା। ହେଲା ପରେ ପୁଣି ପ୍ଲସ୍ ଉପରେ ଯିବେ। ତାପରେ ଫଟୋ ଉପରେ ଟଚ୍ କରିକି ଫଟୋଟିକୁ ଆଗକୁ ନେଇ ଆସିବେ। ପୁଣି ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମେ ଗୋଟେ ଟେମ୍ପଲେଟ୍ PNG add କରିଛି। ଆଡ଼୍ କଲା ପରେ ଏହାକୁ ଫୁଲ୍ ସ୍କ୍ରିନ୍ କରିଦେବେ। କଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ। ଲେୟାରକୁ ଗଲା ପରେ ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆମେ ଗୋଟେ ଫଟୋ ସିଲେକ୍ଟ କରିଛି। ସିଲେକ୍ଟ କଲା ପରେ ୟାର ଡ୍ୟୁରେସନକୁ ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେବା। ଟାଣିଲା ପରେ କ୍ରପିଂକି ଯିବେ। କ୍ରପିଂ ଯାଇ ମାସ୍କ ଏନେବଲ୍ କରିଦେବେ। ତାପରେ ସପିଂ ଯିବେ। ଗଲା ପରେ ହାର୍ଟ ଟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏହାକୁ ସାଇଡ଼୍ କରିକି ପ୍ରଥମେ ଫଟୋକୁ ସେଣ୍ଡ ଟୁ ବ୍ୟାକ୍ କରିଦେବେ। କରିଦେଲା ପରେ କ୍ରପିଂକି ଯାଇକି ଆକୁ ଆଡ଼ଜଷ୍ଟ କରିକି ଟିକେ ସିଲେକ୍ଟ କରିକି ରଖିବେ। ସିଲେକ୍ଟ କଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ। ଲେୟାରକୁ ଯାଇକି ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ସେକେଣ୍ଡ ଫଟୋକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏହାର ଟାଇମ୍ ଲାଇନ୍କି ଲାଷ୍ଟକୁ ଟାଣିଦେବେ। ଟାଣିଲା ପରେ ପ୍ରଥମେ ପୁଣି କ୍ରପିଂ ଯିବେ। କ୍ରପିଂ ଯାଇକି ମାସ୍କ ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ପୁଣି ହାର୍ଟ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ପ୍ରଥମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫଟୋଟାକୁ ସେଣ୍ଡ ଟୁ ବ୍ୟାକ୍ କରିଦେବେ। କଲା ପରେ ବର୍ତ୍ତମାନ ପାଇଁ ଫଟୋଟିକୁ ଫ୍ରେମ୍ ଉପରେ ବରାବର କରିକି ସେଟ୍ କରିଦେବେ। ସେଟ୍ କରିକି ବରାବର ବସେଇବେ। ବସିଗଲା ପରେ ଫ୍ରେମ୍ ଉପରେ ତାପରେ ଲେୟାରକୁ ଯିବେ। ଲେୟାରକୁ ଗଲା ପରେ ପୁଣି ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ପ୍ରଥମେ ଏଠି ଗୋଟେ ଗ୍ରାସ୍ PNG add କରିବେ। ଆଡ଼୍ କଲା ପରେ ଏହାର ଟାଇମ୍ ଲାଇନ୍କୁ ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେବେ। ଆଉ ଟିକେ ଜୁମ୍ କରିକି ଏଠି ସାଇଡ଼୍ କରିଦେବେ। ତାପରେ ଚାବି ଉପରେ କ୍ଲିକ୍ କରିବେ। ଚାବି ଉପରେ କ୍ଲିକ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିକି ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋଟିକୁ ଆଙ୍ଗୁଳିରେ ଧରିକି ପଛକୁ ନେଇ ଆସିବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ। ଲେୟାରକୁ ଗଲା ପରେ ପୁଣି ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଲେଟେଷ୍ଟ ଭିଡ଼ିଓ ଗୋଟେ ଆଡ଼୍ କରିବେ। ଆଡ଼୍ କଲା ପରେ ତଳକୁ ତଳ ସ୍କ୍ରୋଲ୍ କରିବେ। କଲା ପରେ କ୍ରୋମା କି ଉପରେ କ୍ଲିକ୍ କରିବେ। କ୍ରୋମା କି କ୍ଲିକ୍ କଲା ପରେ ଏକୁ ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ତାପରେ ବ୍ୟାକ୍ ଆସି, ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ। ଲେୟାରକୁ ଗଲା ପରେ ପୁଣି ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ପାୱାର ଟେମ୍ପଲେଟ୍ ଭିଡ଼ିଓ ଗୋଟେ ଆଡ଼୍ କରିବେ। ପ୍ରଥମେ ଏହାର ଭଲ୍ୟୁମକୁ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ଆଗ ଫୋନ୍ ଫୁଲ୍ ସ୍କ୍ରିନ୍ କରିଦେବେ। କଲା ପରେ ପୁଣି ତଳକୁ ତଳ ସ୍କ୍ରୋଲ୍ କରିବେ, ବ୍ଲେଣ୍ଡିଂ ଉପରକୁ ଯିବେ। ତାପରେ ବ୍ଲେଣ୍ଡିଂକି ଗଲା ପରେ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ବ୍ୟାକ୍କୁ ପଳେଇ ଆସିବେ। ପଳେଇ ଆସିଲା ପରେ ବର୍ତ୍ତମାନ ପାଇଁ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି।
शाम वो आखिरी याद है आज भी हो।
ତାପରେ ତୀର ଚିହ୍ନ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ସେଭ୍ କରିନେବେ।